ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ଓଡ଼ିଆ ସିରିଏଲରେ ଦେଖିବାକୁ ପାଇବେ, ରୁହି ରାମଙ୍କ ସହ ଡ୍ୟାନ୍ସ କରୁଥିବା ସମୟରେ କିଛି ଚୋରମାନେ ଆସି ଘରର କିଛି ସଦସ୍ୟଙ୍କୁ ବେହୋସ କରି ଗୋଟେ ରୁମରେ ଶୁଆଇ ଦେବେ। ତାପରେ ଚୋରମାନେ ପୁଣି ଥରେ ପ୍ଲାନିଂ କରିବେ ଘରର ଅନ୍ୟ ସଦସ୍ୟମାନଙ୍କୁ କିଡନାପ କରିବା ପାଇଁ। ଆଉ ସେପଟେ ଘରକୁ ଗେଷ୍ଟ ଆସିଥିବା ଅତିଥିମାନଙ୍କ ମଧ୍ୟରୁ ଜଣେ କହିବ, କାମିନୀ ଆଣ୍ଟି, ତମ ଘରର ସଦସ୍ୟ କଣ କେହି ଦେଖାଯାଉନାହାନ୍ତି? ତାପରେ ଜେଜେମା କହିବେ, ବ୍ୟସ୍ତ ହେବାର କିଛି ଦରକାର ନାହିଁ, ସମସ୍ତେ ଟିକେ କାମରେ ବ୍ୟସ୍ତ ଅଛନ୍ତି, ଠିକ ସମୟରେ ସେମାନେ ଆସି ପହଞ୍ଚିଯିବେ। ତାପରେ ରାମ ଚିକିଙ୍କୁ ମିସ୍ କରି ଭଲ ଲାଗିବନି, ସେଥିପାଇଁ ସେ ସେଠାରୁ ଚାଲି ଆସିବେ। ଆଉ ସେପଟେ ଚୋରମାନେ ଯେତେବେଳେ ଚିକିଙ୍କ ରୁମକୁ ଖୋଲିବାକୁ ଯାଉଥିବେ, ସେତେବେଳେ ରାମ ଆସି ସେମାନଙ୍କୁ ଦେଖିନିଅନ୍ତି। ଆଉ ତାପରେ ରାମ ଯେତେବେଳେ ଚୋରର କଲର ଧରି ପଚାରନ୍ତି, ସେତେବେଳେ ପଛପଟୁ ଗୋଟେ ଗୁଣ୍ଡା ଆସି ରାମଙ୍କ ମୁଣ୍ଡକୁ ପିଟିଦିଏ ଆଉ ରାମ ସେଠାରେ ବେହୋସ ହେଇ ପଡ଼ିଯାଆନ୍ତି। ତାପରେ ଗୋଟେ ଚୋର ଚିକିଙ୍କ ଡୋର ଲକ୍ ଖୋଲି ଭିତରକୁ ଯିବ, ହେଲେ ଚିକି ବେଡ୍ ସାଇଡରେ ଲୁଚିଯିବେ ଆଉ ଚୋରଟି ତାଙ୍କୁ ପାଇବନି। ତାପରେ ଚୋରମାନେ ଜେଜେମା ଆଉ ରୁହିକୁ ଏକୁଟିଆ ଦେଖିକି ସେମାନଙ୍କୁ ମଧ୍ୟ ବେହୋସ କରିଦିଅନ୍ତି। ଆଉ ଏପଟେ ଚିକି ଚୋରମାନଙ୍କ କବଳରୁ ଖସି ଚାଲି ଆସେ। ତେବେ ଦର୍ଶକ ବନ୍ଧୁ, ଚିକି କଣ ପରିବାର ଲୋକଙ୍କୁ ବଞ୍ଚେଇ ପାରିବ କି?